ସପ୍ତାହ 7 ଦିନ ଭିତରୁ ସୋମବାର ହେଉଛି ଦେବଦେବ ମହାଦେବଙ୍କୁ ସମର୍ପିତ ବାର। ଏହି ଦିନ ସଚ୍ଚୋଟ ମନରେ ଭଗବାନ ଭୋଳାଶଙ୍କରଙ୍କୁ ପୂଜା କଲେ ସବୁ କଷ୍ଟ ଦୂର ହୋଇଥାଏ ଏବଂ ସର୍ବ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାଦେବ ସଦାସର୍ବଦା ନିଜ ଭକ୍ତମାନଙ୍କ ଉପରେ କୃପା କରିଥାନ୍ତି। ସମଗ୍ର ପୃଥିବୀରେ ଶକ୍ତିର ସଞ୍ଚାର ହେଉଛନ୍ତି ମାତା ପାର୍ବତୀ। ତେଣୁ କୁହାଯାଏ, ଶିବା ବିନା ଶିବ ଶବ୍ଦ ସହିତ ସମାନ। ଦେବଦେବ ମହାଦେବଙ୍କ ଶକ୍ତି ହେଉଛନ୍ତି ଶିବା। ତେବେ ଆପଣମାନେ ଜାଣିଛନ୍ତି କି ଭଗବାନ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କର କେତୋଟି ସନ୍ତାନ ଅଛନ୍ତି? ତେବେ ଆସନ୍ତୁ ଜାଣିବା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ସନ୍ତାନ ସମ୍ପର୍କରେ। ଶିବ ଶକ୍ତିଙ୍କ ଔରସରୁ ଜାତ ସନ୍ତାନ ହେଉଛନ୍ତି ଦେବ ସେନାପତି କାର୍ତ୍ତିକ ଏବଂ କାର୍ତ୍ତିକଙ୍କ ଅନ୍ୟ ନାମ ସୁବ୍ରମଣ୍ୟମ, ମୁରୁଗନ ଓ ସ୍କନ୍ଦ ମଧ୍ୟ କୁହାଯାଏ। ପୁରାଣ ଅନୁସାରେ କୁମାର ପୂର୍ଣ୍ଣିମାରେ ଦେବସେନାପତି କାର୍ତ୍ତିକେୟଙ୍କର ଜନ୍ମ ଉତ୍ସବ ପାଳିତ ହୁଏ। ଶ୍ରୀ କାର୍ତ୍ତିକେୟଙ୍କ ପୂଜା କାର୍ତ୍ତିକ ମାସର ପ୍ରାରମ୍ଭରୁ ଅନୁଷ୍ଠିତ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ସେଥିପାଇଁ ଏହି ଦିନ କାର୍ତ୍ତିକଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଦ୍ୱିତୀୟ ସନ୍ତାନ ହେଉଛନ୍ତି ଶ୍ରୀ ଗଣେଶ। ପୌରାଣିକ ତଥ୍ୟ ଅନୁଯାୟୀ ମାତା ପାର୍ବତୀଙ୍କ ଅଙ୍ଗ ମୂଳୁକୁଟି ହଳଦୀ ଚନ୍ଦନରୁ ଶ୍ରୀ ଗଣେଶ ଉତ୍ପତ୍ତି ହୋଇଥିଲେ। ସୁକେଶ ଭଗବାନ ଶିବଙ୍କର ତୃତୀୟ ପୁତ୍ର। ପୌରାଣିକ କଥା ଅନୁସାରେ ଦୁଇ ରାକ୍ଷସ ଭାଇ ଥିଲେ, ହେତି ଓ ପ୍ରହେତି। ପ୍ରହେତି ଧର୍ମାତ୍ମ ହୋଇଗଲେ ଓ ହେତି ରାଜ୍ୟ ସମ୍ଭାଳି ନିଜ ସାମ୍ରାଜ୍ୟ ବିସ୍ତାର ହେତୁ କାଳଙ୍କ ପୁତ୍ରୀ ଭୟାଙ୍କୁ ବିବାହ କଲେ। ଭୟାଙ୍କଠାରୁ ତାଙ୍କର ବିଦ୍ୟୁତ କେଶ ନାମକ ଏକ ପୁତ୍ର ଜନ୍ମ ହେଲା। ସାଲକଣ୍ଟକଟା ସହ ବିଦ୍ୟୁତ କେଶର ବିବାହ ହୋଇଥିଲା। ସାଲକଣ୍ଟକଟା ବିତ୍ୟଚାରିଣୀ ଥିଲେ। ସେଥିପାଇଁ ଯେତେବେଳେ ତାଙ୍କର ପୁତ୍ର ହେଲା, ତାଙ୍କୁ ବିଦ୍ୟୁତ କେଶ ଅନାଥ ଭାବେ ଛାଡ଼ି ଦେଇଥିଲେ। ପୁରାଣ ଅନୁଯାୟୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ନଜର ଏହି ଅନାଥ ବାଳକ ଉପରେ ପଡ଼ିଲା ଓ ସେମାନେ ତାକୁ ସୁରକ୍ଷା ପ୍ରଦାନ କରି ତା ନାଁ ଦେଇଥିଲେ ସୁକେଶ। ସୁକେଶଠାରୁ ରାକ୍ଷସଙ୍କ ବଂଶ ଆଗକୁ ବଢ଼ିଥିଲା। ମହାଦେବଙ୍କ ଚତୁର୍ଥ ପୁତ୍ର ହେଉଛନ୍ତି ଜଳନ୍ଧର। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଥରେ ଶିବ ନିଜ ତେଜ ସମୁଦ୍ରରେ ଫୋପାଡ଼ି ଦେଇଥିଲେ, ଯେଉଁଥିରୁ ଜଳନ୍ଧର ଉତ୍ପନ୍ନ ହୋଇଥିଲେ। ଜଳନ୍ଧରଙ୍କ ଅପାର ଶକ୍ତି ଥିଲା ଓ ତାଙ୍କ ଶକ୍ତିର କାରଣ ତାଙ୍କ ପତ୍ନୀ ବୃନ୍ଦା ଥିଲେ। ଅୟପ୍ପା ଭଗବାନ ଶିବ ଓ ମାତା ମୋହିନୀଙ୍କ ପୁତ୍ର। ଶ୍ରୀହରି ବିଷ୍ଣୁଙ୍କ ମୋହିନୀ ରୂପ ଦେଖି ଶିବଙ୍କ ବୀର୍ଯ୍ୟପାତ ହୋଇଥିଲା। ତାଙ୍କ ବୀର୍ଯ୍ୟକୁ ପାରଦ କୁହାଗଲା ଓ ପରେ ସଶସ୍ତ୍ୱ ନାମକ ପୁତ୍ର ଜନ୍ମ ହୋଇଥିଲା, ଯାହାକୁ ଦକ୍ଷିଣ ଭାରତରେ ଆୟପ୍ପା କୁହାଯାଏ। ଶିବ ଓ ଶ୍ରୀହରି ବିଷ୍ଣୁଙ୍କଠାରୁ ଉତ୍ପନ୍ନ ହୋଇଥିବାରୁ ତାଙ୍କୁ ହରିହର ପୁତ୍ର ବୋଲି ମଧ୍ୟ କୁହାଯାଏ। କେରଳର ସାବରିମାଲାରେ ଆୟପ୍ପା ସ୍ୱାମୀଙ୍କ ପ୍ରସିଦ୍ଧ ମନ୍ଦିର ରହିଛି। ଶିବଙ୍କ ପୁତ୍ରଙ୍କୁ ଦର୍ଶନ ନିମନ୍ତେ ବିଶ୍ୱର ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଥରେ କୈଳାସ ପର୍ବତରେ ଶିବ ସମାଧିରେ ଧ୍ୟାନମଗ୍ନ ଥିଲେ। ସେତେବେଳେ ତାଙ୍କ ଲଲାଟରୁ ତିନି ବୁନ୍ଦା ଝାଳ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ଏହି ବୃନ୍ଦାରୁ ଏକ ସୁନ୍ଦର ବାଳକର ଜନ୍ମ ହେଲା, ଯାହାର ଚାରୋଟି ଭୁଜା ଥିଲା ଓ ସେ ରକ୍ତବର୍ଣ୍ଣର ଥିଲା। ଧରିତ୍ରୀ ମା ଏହି ପୁତ୍ରର ଲାଳନ ପାଳନ କରିଥିଲେ। ସେ ଭୂମିପୁତ୍ର ହୋଇଥିବାରୁ ତାଙ୍କୁ ଭୈମ୍ୟ କୁହାଗଲା। ବଡ଼ ହେବା ପରେ ସେ ମଙ୍ଗଳ କାଶୀରେ ଶିବଙ୍କୁ ତପସ୍ୟା କରିଥିଲେ। ଶିବ ପ୍ରସନ୍ନ ହୋଇ ତାଙ୍କୁ ମଙ୍ଗଳ ଲୋକ ପ୍ରଦାନ କରିଥିଲେ। ପୌରାଣିକ କଥା ଅନୁସାରେ ଖୁଜା ପୃଥିବୀରୁ ତୀକ୍ଷ୍ଣ କିରଣ ଭଳି ଉତ୍ପନ୍ନ ହୋଇ ସିଧା ଆକାଶ ଆଡ଼କୁ ଚାଲିଯାଇଥିଲେ। ତାଙ୍କ ସମ୍ପର୍କରେ ପୁରାଣରେ ଅଧିକ ବର୍ଣ୍ଣନା କରାଯାଏ ନାହିଁ। Bureau report, live life Odia.